ମନ ଜଳେ। କହନ୍ତି ନା, ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ? କିନ୍ତୁ ପୁତିନଙ୍କର ମନ ଯେତେବେଳେ ଜଳେ ସେତେବେଳେ ଜଣା ପଡ଼େ। ଯେତେବେଳେ ଟ୍ରମ୍ପଙ୍କ ସହିତ ମୋଦିଙ୍କର ଭାବ ବଢ଼ିଥିଲା, ଯେତେବେଳେ ହାଉଡି ମୋଦି ଆଉ ନମସ୍ତେ ଟ୍ରମ୍ପ କରାଯାଉଥିଲା, ସେତେବେଳେ ପୁତିନ ଭାରତ ପ୍ରତି ଟିକେ ତେରଛା ଆଖି ପକେଇଥିଲେ, এই ବନ୍ଧୁତାକୁ ସହିପାରିନଥିଲେ ଏବଂ ସେହି ସମୟରେ ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଯେ ଆମେ ଭାରତ ସହିତ ସମସ୍ତ ପ୍ରକାର ଭଲ ସମ୍ପର୍କରେ ଥିଲେ ବି ଆମେରିକା ସହିତ ଥିବା ଏହି ସମ୍ପର୍କକୁ ଟିକେ ଅଲଗା ଆଖିରେ ଦେଖିଥିଲେ। ମୁଁ ଆପଣଙ୍କୁ ଗୋଟିଏ ବର୍ଷ ତଳର କାହାଣୀ ବି କହିଦେବା ପାଇଁ ଚାହିଁବି। ଯେତେବେଳେ ମୋଦି ଏବଂ ପୁତିନଙ୍କର ଭେଟଘାଟ ହେଇଥିଲା, ସେତେବେଳେ ଆମେରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଏକ କଥା ସାମ୍ନାକୁ ଆସିଲା। ତାପରେ ଭାରତରେ ଯିଏ ୟୁଏସ୍ ଆମ୍ବାସେଡର ରୁହନ୍ତି, ସେ ତ ସେତେବେଳେ ଟ୍ୱିଟର ହ୍ୟାଣ୍ଡେଲରେ ଲେଖି ମଧ୍ୟ ଥିଲେ ଯେ ଆମେରିକା ଏବଂ ଭାରତର ସମ୍ପର୍କ ସବୁ ପ୍ରକାରେ ଭଲ ଥିଲେ ବି ରୁଷିଆ ସହିତ ଥିବା ବନ୍ଧୁତା ଆମେରିକାକୁ ଏତେ ଭଲ ଲାଗିନାହିଁ। ପ୍ରକାରାନ୍ତରେ କହିଥିଲେ, ପ୍ରତ୍ୟକ୍ଷ ପରୋକ୍ଷ ରୂପରେ କହିଥିଲେ। ଏଇ କଥାକୁ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖିବା ପାଇଁ ଚେଷ୍ଟା କରୁଛି ଯେ ଯଦି ପୁତିନ ଗୋଟିଏ ବଡ଼ ଆକ୍ରମଣ କରନ୍ତି ୟୁକ୍ରେନ ଉପରେ, ଆଉ ଆମେରିକା ଯଦି ପୁଣି ଥରେ ପ୍ରତି ଆକ୍ରମଣ କରେ ଏବଂ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯାଏ, ଭାରତ କୋଉ ପଟେ ରହିବ? ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ସେ ପ୍ରଶ୍ନର ଉତ୍ତର ମୁଁ ଦେଇଦେବା ପାଇଁ ଚାହିଁବି ଯେ ଭାରତ ସବୁବେଳେ ମଝାମଝି ରହି ନିଜର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରିପାରି ନାହିଁ। ପୁତିନଙ୍କ ସହିତ ଆମର ଭଲ ସମ୍ପର୍କ ରହିଛି। ପୁତିନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର କିଣୁ। S-400 ତ ଆମକୁ ଏଥର ସାହାଯ୍ୟ ବି କଲା। ପୁତିନଙ୍କ ଠାରୁ ବା ରଷିଆ ଠାରୁ ଆମେ ତେଲ ମଧ୍ୟ କିଣୁ। ଯେଉଁ ସମୟରେ ଆମେରିକା ସାଙ୍କସନ ଲଗେଇଥିଲା ଯେ ପୁତିନଙ୍କ ଠାରୁ କିଛି କିଣାଯିବ ନାହିଁ, ସେହି ସମୟରେ କିନ୍ତୁ ଭାରତ କନଫିଡେନ୍ସ ଦେଖେଇଥିଲା, ଆତ୍ମବିଶ୍ୱାସ ଦେଖେଇଥିଲା, ସିଧା ଯାଇ ତେଲ କିଣିଥିଲା। ତେଲ କିଣିକିରି ଆଣି ରିଫାଇନ୍ ମଧ୍ୟ କରିଥିଲା ଏବଂ ରିଫାଇନ୍ କରିବା ସହିତ ୟୁରୋପକୁ ବିକିକିରି ଟଙ୍କା ରୋଜଗାର ବି କରିଥିଲା। ଅନ୍ୟପଟେ ଆମେରିକା ସହିତ ଆମେ ଟ୍ରେଡ୍ ଉପରେ ଡିପେଣ୍ଡ କରୁ, ଆମେରିକା ସହିତ ମଧ୍ୟ ଆମର ଭଲ ସମ୍ପର୍କ ରହିଛି। କିନ୍ତୁ ଟ୍ରମ୍ପଙ୍କର ଏବେର ନୀତି ଲାଗୁନାହିଁ ଯେ ଭାରତ ତାଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରିବ। କିନ୍ତୁ ଏହି ସମୟରେ ଉଭୟ ଦେଶ ଚାହାନ୍ତି ଯେ ଭାରତ ତାଙ୍କ ସପକ୍ଷରେ ଆସୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ। ଭାରତ ଦିଲ୍ଲୀରେ ପୁତିନ ନା ଟ୍ରମ୍ପ? ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପଣ ଉତ୍ତର ଦେଇପାରିବେ। ଆପଣ ସମସ୍ତେ ଭାରତୀୟ, ଆପଣଙ୍କ ମନରେ ପୁତିନ ରହିଛନ୍ତି ନା ଟ୍ରମ୍ପ ରହିଛନ୍ତି? ଆପଣ ପୁତିନକୁ ଭଲ ପାଆନ୍ତି ନା ଟ୍ରମ୍ପକୁ ଭଲ ପାଆନ୍ତି? ମୋଦି କାହାଙ୍କୁ ଭଲ ପାଇବା ଦରକାର ବା ସପୋର୍ଟ କରିବା ଦରକାର, ଯାହା ଆପଣ ଭାବନ୍ତି ତାହା ଆପଣ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିପାରିବେ। ଭାରତ ଦିଲ୍ଲୀରେ ପୁତିନ ନା ଟ୍ରମ୍ପ ଯେତେବେଳେ କୁହାଯାଉଛି, ସେହି ସମୟରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଭାରତ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ହେଇଥିଲା, ନା ରୁଷ ସପକ୍ଷରେ ବାହାରିଥିଲା ନା ୟୁକ୍ରେନ ସପକ୍ଷରେ ବାହାରିଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ବି ଯାଇଥିଲେ, ରଷିଆ ବି ଯାଇଥିଲେ, କିନ୍ତୁ ଯୁଦ୍ଧ ସମ୍ପର୍କରେ ସେ କୌଣସି ସୂଚନା ନ ଦେଇ ଶାନ୍ତି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ଆମେରିକା ସହିତ ବିଭିନ୍ନ ପ୍ରକାର ମେମୋରେଣ୍ଡମ୍ ସହିତ ଅନେକ ଲୋକ ଆମେରିକାରେ କାମ କରନ୍ତି, H-1B ଭିସାର ଆବଶ୍ୟକତା ରହିଛି ଭାରତର ଲୋକମାନଙ୍କୁ, ସେଠି ପାଠ ପଢ଼ା ପାଇଁ ବି ଯାଇଥାନ୍ତି ଲୋକମାନେ। ଏବଂ ଏହି ସମୟରେ ଟ୍ରମ୍ପ କିନ୍ତୁ ଭାରତ ଉପରେ ବିଭିନ୍ନ ପ୍ରକାର ଈର୍ଷାନ୍ୱିତ ହୋଇ ବିଭିନ୍ନ ପ୍ରକାର ଧମକ ବି ଦେଉଛନ୍ତି, ଭାରତକୁ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଦେଉନାହାନ୍ତି। ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଲାଣି। ତ ଭାରତକୁ ଗୋଟେ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଭାରତ ଏମିତି ବି ଅବସ୍ଥାରେ ନାହିଁ ଯେଉଁ ସମୟରେ ଇଣ୍ଡିପେଣ୍ଡେଣ୍ଟଲି ଆଗକୁ ଯାଇପାରିବ। ହଁ, ଆମ ଗୋଟିଏ ବଡ଼ ମାର୍କେଟ, ଆମ ଉପରେ ସମସ୍ତେ ନିର୍ଭର କରିବେ, ଆମ ଲୋକମାନଙ୍କ ଉପରେ ସମସ୍ତେ ନିର୍ଭର କରିବେ। ରଷିଆ ବି ଚାହେଁ ଯେ ଭାରତ ସମ୍ପୂର୍ଣ୍ଣ ରୂପରେ ରଷିଆ ସପକ୍ଷରେ ରହୁ ଏବଂ ଟ୍ରମ୍ପ ମଧ୍ୟ ଚାହାନ୍ତି ଯେ ଭାରତ ଆମ ସପକ୍ଷରେ ରହୁ। କିନ୍ତୁ ଭାରତ ନିଜର ନିଷ୍ପତ୍ତିକୁ ଇଣ୍ଡିପେଣ୍ଡେଣ୍ଟଲି ନେବାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆମେ ତ ଅପରେସନ ସିନ୍ଦୁର ସମୟରେ ମନା କଲୁ ଯେ ଆମେରିକା ମଧ୍ୟସ୍ଥତା କରିନାହିଁ। 1971 ମସିହାରେ ସିଧା ସିଧା ଇନ୍ଦିରା ଗାନ୍ଧୀ ନାଲି ଆଖି ଦେଖେଇଥିଲେ ଆମେରିକାକୁ। ପୁତିନ ବି ଯଦି କୌଣସି ଭୁଲ କାମ କରନ୍ତି, ତା ମାନେ ନୁହେଁ ଯେ ଆମେ ଅସ୍ତ୍ରଶସ୍ତ୍ର ଆଣୁଛୁ ଆଉ ତେଲ ଆଣୁଛୁ ବୋଲି ଆମେ ସପକ୍ଷରେ କଥା କହିବୁ। କିନ୍ତୁ ଭାରତ ଶାନ୍ତିରେ ବିଶ୍ୱାସ କରେ, ଶାନ୍ତି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିବ ଏବଂ ଏଇ ବାର୍ତ୍ତା ଦେବା ପରେ ବିଶ୍ୱ ଭାରତର କଥା ମାନିବ, ଏ ପ୍ରକାର ଆଶା ଆମେ କରିବା। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଅନେକ ବଡ଼ ଖବର ମଧ୍ୟ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ଖବର, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଜିଲ୍ଲା ଗସ୍ତ କରିବା ଆରମ୍ଭ କଲେ ସେ ସମ୍ପର୍କରେ ସବିଶେଷ ସୂଚନା ବା ଅସଲ କଥା କହିବି। ତା ପରବର୍ତ୍ତୀ ପ୍ରସଙ୍ଗ, ଶିକ୍ଷକ ବଦଳିକୁ ନେଇ ବଡ଼ ଖବର। ଶିକ୍ଷକ ବଦଳିକୁ ନେଇ ବିଧାୟକ ମାନଙ୍କ ମଧ୍ୟରେ ଯେଉଁ ତୁତୁ ମେମେ ଚାଲିଛି ତାକୁ ନେଇ ଆଲୋଚନା। ଅନ୍ୟପଟେ ନ୍ୟୁଜ୍ 18 ଓଡ଼ିଆର ପୋଡକାଷ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଜଣେ +2 ଫେଲ୍ କେମିତି ବଡ଼ କ୍ୟାନ୍ସର ଡାକ୍ତର ବନିଲେ, ତାଙ୍କ କାହାଣୀ ମଧ୍ୟ ରଖିବି। ସମୟ ହେଉଛି ବ୍ରେକ୍ର, ଏଇ ଗଲି ଏଇ ଆସ।